2020 ମସିହା ପରଠୁ ଚିଲିକା ପାଇଁ ସରକାରମାନଙ୍କର ଏଠି ଚିନ୍ତା ନଥିଲା। 24 ବର୍ଷ ଧରିକି ଶାସନରେ ଯିଏ ଥିଲେ, ସେମାନଙ୍କୁ ତ ନିଶ୍ଚିତ ଭାବରେ ମୋର ପ୍ରଶ୍ନ ଯେ 24 ବର୍ଷ ଭିତରେ ଚିଲିକା ପୋତି ହେଇଗଲା, ଚିଲିକାର ମତ୍ସ୍ୟ ସମ୍ପଦ ଧ୍ୱଂସ ହେଇଗଲେ, ଚିଲିକାର ପରିବେଶ ଧ୍ୱଂସ ହେଇଗଲା, ଇକୋଲୋଜିକାଲ ଇକ୍ୱିଲିବ୍ରିୟମ ଶେଷ ହେଇଗଲା। କିନ୍ତୁ ଚିଲିକା 2000 ମସିହା ପରଠୁ ଆଉ ଡ୍ରେଜିଂ ଟିକେ ବି ହେଇପାରିଲା ନାହିଁ। ପାଖାପାଖି ମୁହାଣ ଗୋଟେ ଲମ୍ବା ଡିଷ୍ଟାନ୍ସ ସେଥିରେ ଉପରକୁ ଉପରକୁ ଚାଲିଲା, କିନ୍ତୁ ଉତ୍ତର ଦିଗକୁ, କିନ୍ତୁ ସେଥିରେ ବି କୌଣସି ପ୍ରକାର ଯୋଜନା କଲେ ନାହିଁ। ଚିଲିକା ଚାରିପଟେ ରହୁଥିବା ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ, ଅଣମତ୍ସ୍ୟଜୀବୀ ପରିବାର ଯେଉଁମାନେ ନିର୍ଭର କରନ୍ତି ଚିଲିକା ଉପରେ, ତାଙ୍କ ଜୀବନ ଜୀବିକା ଚାଲିଗଲା। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆମେ ବି ନିର୍ବାଚନ ପୂର୍ବରୁ ସେ କଥା କହିଥିଲୁ ଯେ ଚିଲିକା ପୁନରୁଦ୍ଧାର ଆମ ପାଇଁ ଗୋଟେ ପ୍ରାଥମିକତା ରହିବ। ଏବଂ ଆଜି କିଛି ଦିନ ତଳେ ତ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମତି କ୍ରମେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ରାଜ୍ୟ ତରଫରୁ ଭେଟିକି ବି ଆମେ ତାଙ୍କୁ ଅନୁରୋଧ କରିଥିଲୁ ଏବଂ ଚିଲିକାକୁ Ministry of Forest and Environment ତରଫରୁ ଯାହା ସହାୟତା ଦେବା କଥା ସିଡିଏ ମାଧ୍ୟମରେ, ତାକୁ ଦେବା ପାଇଁ ସେ ବି ସମ୍ମତି ଦେଇଛନ୍ତି, ଯାହାକି ତାର ପ୍ରାବଧାନ ବି କରାଯାଇଛି। ଏବଂ ଆଜି ସବୁଠୁ ବଡ଼ କଥା ହେଉଛି, ଚଳିତ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଲିକାର ପୁନର୍ବିନ୍ୟାସ ପାଇଁ, ଚିଲିକାର ସମ୍ପୂର୍ଣ୍ଣ ବିକାଶ ପାଇଁ ଯାହା ଅର୍ଥ ଲାଗିବ ସେ କଥାର ଏକ ବ୍ୟବସ୍ଥା ଆରମ୍ଭ କରିଛନ୍ତି ଏବଂ ବହୁତ ଶୀଘ୍ର ଆମେ ତାକୁ ନେଇକି କାମ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟା, ଚିଲିକାର ବିଭିନ୍ନ ଚ୍ୟାନେଲ୍ସ ଗୁଡ଼ାକ ଆକ୍ଟିଭେଟ୍ କରାଇବା, ମୁହାଣ ଖୋଳିବା, ଚିଲିକାର ଜୈବ ବିବିଧତାକୁ ଆଉଥରେ ନୂଆକିରି ତିଆରି କରାଇବା, ଏଇ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମେ ତାର ରାସ୍ତାକୁ ଆଣିବାର ଯେଉଁ ଇମ୍ପ୍ଲିମେଣ୍ଟେସନ ପ୍ରୋସେସକୁ ତାକୁ ଚିଲିକା ଡେଭଲପମେଣ୍ଟ ଅଥରିଟି ତାର କରିବା ଆରମ୍ଭ କରିବ। ଏବଂ ଯେଉଁ କଥା ଆଇଆଇଟି ମାଡ୍ରାସ ତାଙ୍କର ଏକ୍ସପର୍ଟିଜ୍, ଓସନୋଗ୍ରାଫିରେ ତାଙ୍କର ଏକ୍ସପର୍ଟିଜ୍ ଦୃଷ୍ଟିକୋଣରୁ ଯେଉଁ ଡିପିଆର୍ ପ୍ରସ୍ତୁତ କରୁଛନ୍ତି, ସେ ଡିପିଆର୍ ଯେଉଁ ଆଧାରରେ ସେମାନେ କରିବେ ଚିଲିକାର ପୁନର୍ବିନ୍ୟାସ ପାଇଁ, ସେ ଆଧାରରେ ସମ୍ପୂର୍ଣ୍ଣ ରୂପେ ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଅର୍ଥର ଆବଶ୍ୟକତା ଅଛି ତାକୁ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁକରି ଇଏ କେବଳ ଚିଲିକା ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଅତ୍ୟନ୍ତ ଯୁଗାନ୍ତକାରୀ ବଜେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି କୌଣସି ଜିଲ୍ଲା କହିପାରିବେ ନାହିଁ କି ତାଙ୍କ ଜିଲ୍ଲାର ବିକାଶ ଦୃଷ୍ଟିକୋଣରୁ ଏ ବଜେଟରେ କୌଣସି ପ୍ରାବଧାନ ନାହିଁ ବୋଲି। କୌଣସି ବର୍ଗର ଲୋକ କହିପାରିବେ ନାହିଁ ଯେ ତାଙ୍କର ଆବଶ୍ୟକତା ଦୃଷ୍ଟିକୋଣରୁ ଏ ବଜେଟରେ ଅଣଦେଖା କରାହେଇଛି ବୋଲି। ତେଣୁକରି ଅତ୍ୟନ୍ତ ଏକ ଯୁଗାନ୍ତକାରୀ ବଜେଟ୍। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଭାବରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ଧନ୍ୟବାଦ ଦେବି ଏବଂ ଓଡ଼ିଶାବାସୀଙ୍କ ତରଫରୁ କୃତଜ୍ଞତା ବି ଜଣାଇବି।
ରିଙ୍ଗ ରୋଡ କଥା ଯୋଉ ମଧ୍ୟ ଆସିଥିଲା, ତାହା ମଧ୍ୟ କେତେ ଗୋଟେ କଲା।
ସମସ୍ତ ଯେତକ ଏକ୍ସପ୍ରେସ୍ we ହଉ, ରିଙ୍ଗ ରୋଡ୍ସ ହଉ, ଷ୍ଟେଟ୍ ହାଇୱେ ଗୁଡ଼ିକ 4 ଲେନ୍ କରିବା ବିଷୟ ହଉ, ଇଏ ସମସ୍ତ କଥାକୁ ବଜେଟରେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଯାହା ପ୍ରକ୍ରିୟା ଆମକୁ ଆଗାମୀ ଦିନରେ 2036ର ବିକଶିତ ଓଡ଼ିଶା ପାଇଁ ଆଗକୁ ନେବା ପାଇଁ ଆମକୁ ସକ୍ଷମତା ଦେବ, ସେ ସମସ୍ତ କଥାକୁ ଏଥିରେ ସମ୍ପୂର୍ଣ୍ଣ ରୂପେ ଆଡ୍ରେସ୍ କରାଯାଇଛି।
ସାର୍, 1000 କୋଟି ଟଙ୍କା ହେଇଛି ଶ୍ରୀମନ୍ଦିର ପାଇଁ ଉନ୍ନତି କରିବା ପାଇଁ, କ'ଣ କ'ଣ ସେଥିରେ ରହୁଛି?
ଶ୍ରୀମନ୍ଦିରର ଉନ୍ନତି ନୁହେଁ, ସେଥିରେ ବାସ୍ତବରେ ଯେଉଁ କର୍ପସ୍ ଫଣ୍ଡ ତ ଗତ ବର୍ଷ ଆମେ ଦେଇସାରିଛୁ 500 କୋଟି ଟଙ୍କା ଏବଂ ତାକୁ ଆସନ୍ତା ବର୍ଷ ଯେଉଁ ଇଣ୍ଟରପ୍ରିଟେସନ ସେଣ୍ଟର ଯେଉଁ କଥା ଆମେ କହିଥିଲୁ, ଇଣ୍ଟରପ୍ରିଟେସନ ସେଣ୍ଟରର ତିଆରି କରାଇବା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରିଲେଟେଡ୍ ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ କିଛି ବାକି ଅଛି ଆମର, ସେ ସବୁକୁ ସମ୍ପୂର୍ଣ୍ଣ କରାଇବା, ଇଏ ପ୍ରକ୍ରିୟାକୁ ଏକ ସମ୍ପୂର୍ଣ୍ଣ ରୂପ ଦେବା ପାଇଁ, ତାର କାମ ଆରମ୍ଭ କରିବା ପାଇଁ ସେଇଥିପାଇଁ 1000 କୋଟି ଟଙ୍କାର ଏକ ପ୍ରାବଧାନ କରାହେଇଛି। ଏବଂ ପୁରୀକୁ ଏକ ବିଶ୍ୱ ପ୍ରସିଦ୍ଧ ଐତିହ୍ୟସ୍ଥଳୀ, ଧାର୍ମିକ ସ୍ଥଳୀ କରିବାର ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ସମ୍ପୂର୍ଣ୍ଣ କରିବୁ। ମାଲକାନଗିରିର ମୋଟୁରୁ ମୟୂରଭଞ୍ଜର ତିରିଙ୍ଗ, ଯୋଉଟାକି ଏକ୍ସଟ୍ରିମ୍ ନର୍ଥରେ ଯୋଉଟା ଅଛି ଓଡ଼ିଶାର, ଏକ୍ସଟ୍ରିମ୍ ସାଉଥରୁ ଏକ୍ସଟ୍ରିମ୍ ନର୍ଥ ପର୍ଯ୍ୟନ୍ତ ଯୋଡ଼ିବା ପାଇଁ ଯେଉଁ ପ୍ରକ୍ରିୟା ଏଥିରେ ରହିବ। ଏଥିରେ ଆକ୍ସେସ୍ କଣ୍ଟ୍ରୋଲ ରାସ୍ତା ଏବଂ ଦୁଇ ପଟେ ତାର ଇକୋନୋମିକ୍ କରିଡର ତିଆରି କରିବାର, କମର୍ସିଆଲ କରିଡର ତିଆରି କରିବାର ଯେଉଁ ପ୍ରକ୍ରିୟା, ତାକୁ ବି ତା ସାଙ୍ଗରେ ଯୋଡ଼ିକି ତିଆରି କରାଯିବ। ଏବଂ ସେଥିରେ ଯେହେତୁ ଏ ରାସ୍ତା ରାଞ୍ଚି ବିଜୟୱାଡ଼ା କରିଡର, ତାକୁ ଆମେ କନେକ୍ଟ କରିବାର ଯେଉଁ ପ୍ରକ୍ରିୟା ତାକୁ ବି ତା ସାଙ୍ଗରେ ଯୋଡ଼ିବୁ। ଏବଂ ବିଶେଷ କରିକି ତିରିଙ୍ଗ ହେଉଛି ମାତ୍ର 35 କିଲୋମିଟର ଦୂର ଜାମଶେଦପୁରରୁ ଏବଂ ସେଭଳି ଭାବରେ ମୋଟୁ ବି ସମାନ ଭାବରେ ଆନ୍ଧ୍ରପ୍ରଦେଶ ସହିତ ଯୋଡ଼ି ହେଇକି ଅଛି। ତେଣୁକରି ଆମେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ଇଏ ତିନୋଟି ପଡ଼ୋଶୀ ରାଜ୍ୟ ସହିତ ଇଏ ଗୋଟିଏ ପ୍ରମୁଖ ଯୋଗସୂତ୍ରକାରୀ ସେ ରାସ୍ତା ବି ତିଆରି ହେବାର ପ୍ରକ୍ରିୟା ଆରମ୍ଭ ହେବ। ତେଣୁକରି ସାମଗ୍ରିକ ଭାବରେ ଇଏ ଯେଉଁ ନିର୍ମାଣ କ୍ଷେତ୍ରରେ ଅଧିକା ଆଗକୁ ଯିବାର ଏକମାତ୍ର କାରଣ ହେଉଛି ଯେ ଆମେ ନିଜକୁ ବିକଶିତ ଓଡ଼ିଶା ତିଆରି କରିବାର ପରିକଳ୍ପନା ଯେଉଁ ଆମର ଅଛି, ସ୍ୱପ୍ନ ଅଛି, ତାର ପ୍ରକ୍ରିୟାକରଣ ଆରମ୍ଭ କରିସାରିଛି।